ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତି ଟିଭି ଓଡ଼ିଆ 9କୁ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଦେଖିପାରୁଥିବେ, ଇଏ ହେଉଛି ମା କଙ୍କଣ ଦେବୀଙ୍କ ଶକ୍ତିପୀଠ। ଏଠାରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସନ୍ତି। ଏହି ପୀଠରେ ପିଠା ପଣା, ଭୋଜି ଭାତ ଇତ୍ୟାଦି ହୁଏ। ଦର୍ଶକ ବନ୍ଧୁ, ଲୋକେ ଯାହାକୁ ଦେବୀ ବୋଲି ପୂଜା କରନ୍ତି, ସିଏ ହେଉଛି ମା କଙ୍କଣ ଦେବୀ। ଏକ ବିରାଟ ପଥର ଖଣ୍ଡ, ଯାହାର ଉଚ୍ଚତା 57 ଫୁଟ ଆଉ ମୋଟେ 5 ଫୁଟ। ଏହି ବିରାଟ ପଥରଟି ଗୋଟିଏ ଛୋଟ ପଥର ଉପରେ ଶୂନ୍ୟରେ ଝୁଲିକି ଅଛି। ଦର୍ଶକ ବନ୍ଧୁ, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଆସ୍କାରୁ ବୁଗୁଡ଼ା ଯିବା ରାସ୍ତା ପାର୍ଶ୍ୱରେ ରହିଛି ଭେଟନେଇ ଗ୍ରାମ। ଗ୍ରାମଠାରୁ ମାତ୍ର 2 କିଲୋମିଟର ଦୂରରେ ପାହାଡ଼ ଉପରେ ଅଞ୍ଚଳ ପ୍ରତ୍ୟକ୍ଷ ଦେବୀ ମା କଙ୍କଣ ଦେବୀ ବିରାଜମାନ କରିଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ଆବିର୍ଭୂତା ମା କଙ୍କଣ ଦେବୀ ପୀଠକୁ ଯିଏ ଆସେ, ତାର ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ବି ସମୟ ବାହାର କରି ନିଶ୍ଚିତ ଭାବେ ମା କଙ୍କଣ ଦେବୀ ପୀଠକୁ ଆସନ୍ତୁ। ମାଙ୍କ ମହିମା ହେଉଛି ଅପାର। ଯାହା ମନରେ ମାନସିକ କରିବେ, ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହେଉଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମାଙ୍କର ଚମତ୍କାର ମହିମା ଅଛି। ଦର୍ଶକ ବନ୍ଧୁ, ଯେଉଁ ପଥରରେ ମା ଆବିର୍ଭୂତ ହେଇଛନ୍ତି ମା କଙ୍କଣ ଦେବୀ, ସେଇ ପଥର ଉପରେ ଆପଣ ଟଙ୍କାଟେ ହଉ 2 ଟଙ୍କା ହଉ ତାକୁ ଛପେଇବେ। ଯଦି ଆପଣଙ୍କ ପଇସା ଛପିକି ରହିଲା, ତେବେ ଆପଣ ନିଶ୍ଚିତ ଭାବେ ମନସ୍କାମନା
ଚାରୁ।
କଳା ଆଇ ଚାଲ ଛାଲ। ଆଣୁନ, ଫେସ୍ ଆଣ, କିଛି ଉପର ତଳକୁ ଫଟୋ ଉଠେଇଲେ ଉଠେଇ ଦିଅ।
ଗଲେ ସେ ବାନ୍ଧିବା।